ତୁମର ଲାଗି କି ଆମର ଲାଗି? ହଁ ଆଜ୍ଞା, ଆମେ ଇଟା ନାଇଁ କହେବାର୍, ଇଟା କହୁଛେ ଚାଷୀ। ଯେନ୍ ଚଷା ପୁଅ ନିଜେ ବାସି ଖାଇକରି ସାରା ସଂସାରକେ ତତଲା ଖୁଆସି, ତାର ମୁଣେ ଆଜ ପାହାର ପଡୁଛି। ସାର ଉଷ କଷା ଯାହା ହଉଛେ ହଉଛେ, ଲେବର ପେମେଣ୍ଟ ଦେବାର ଲାଗି ପଇସା ନାହିଁ। ଯେନ୍ଟା କି ଆଜ ଚଷା ପୁଅ ଆସିକରି ସେ ମାର୍କେଟ ୟାର୍ଡ ଥି ଘୁଗଉଛି। କେତେବେଲେ ଟୁକନ ତ କେତେବେଲେ ବସ୍ତା, ଯେନ୍ଟା କି ଭିନ୍ନ ଭିନ୍ନ ସମସ୍ୟା ଥି ଚଷା ପୁଅ ଝୁଝି ହେଇକରି ଆଜ ମାର୍କେଟ ୟାର୍ଡ ଥି ଘାଣ୍ଟି ହଉଛେ। ତ କାର ଲାଗି ସେ ସରକାରୀ ମଣ୍ଡି? ସରକାରୀ ମଣ୍ଡି ଥି ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଛେ, ସେଟା କାର ଲାଗି କରାଯାଉଛେ? ତୁମର ଲାଗି କି ଆମର ଲାଗି ବୋଲିକରି ସେ ଚଷା ପୁଅ ଆଜ ଜବାବ ମାଗୁଛି। ତ ଆସୁন ଆମେ ସିଧାସଳଖ ଭାବେ ସେ ଚଷା ପୁଅନୁ ଶୁଣମା, ଯେ ନିଜେ ବାସି ଖାଇକରି ସାରା ସଂସାରକେ ତତଲା ଖୁଆସି।
ଭୁଆ ପଞ୍ଚାୟତ ଭୂତ ଟିଗିରା, ଭୁଆ ଭୂତ ଟିଗିରା।
ଆଜ୍ଞା।
ଚାଷୀ ମୁଇଁ ହେଲେ ଇନୁ ହଇରାଣ ହଉଛେ। ଧାନ ପକେଇଛେ 600 ପାକେଟ, ଲେବର ପଇସା ଦେବାର୍ ଲାଗି ମନ ଟଙ୍କାଟେ ନାଇଁନ। ଇନଚାର୍ଜ କହୁଛେ ଯେ ଆଜ ଉଠାମି, କାଲ ଉଠାମି ବୋଲୁଛେ।
କେତେ ଦିନ ହେଲା ଧାନ ପକାଲେନ?
3 ଦିନ ହଉଛେ।
3 ଦିନ ହେଉଛି।
900 1000 ପାକେଟ ଫେର ପଡ଼ିଛେ, ଘରେ ଅଛେ। ଘରେ ମନୁ ବସ୍ତା ଘିନବାର୍ ଲାଗି ଟଙ୍କାଟେ ନାଇଁନ।
ଇବା ବସ୍ତା ତ ସରକାର ଦଉ ଦେମୁ ବୋଇଲେ ଯେ ନାଇଁ ଦେବାର ବସ୍ତା।
ଗଭର୍ଣ୍ଣମେଣ୍ଟ ନାଇଁ ଦେବାର୍ ମତେ, ନାଇଁ ଦେବାର୍ ବସ୍ତା।
ଆଚ୍ଛା,
ଗଭର୍ଣ୍ଣମେଣ୍ଟ ନାଇଁ ଦେବାର୍ ତ କାନୁ ସେ ପ୍ରଶାସନ କେନୁ ମତେ ବସ୍ତା ଦେବା ଯେ ସେଟା କହିଦଉ ହେଲେ ବୋଲି କମ୍ ସେ କମ୍। ଚାଷୀ ହଇରାଣ କରି ମୋର୍ ଧାନ ଇହାଦେ ଭିଜବା ଲାଗି ଗଲାନ।
ବୋଲେ ଯେନ୍ ଧାନ ମାର୍କେଟକେ ଆନଲ, ସେଟା କାଁଥି ଆନଲ ସେନେ?
ଟ୍ରାକ୍ଟର ଥି ଆନଲି ଆଜ୍ଞା, ବସ୍ତା ଘିନିକିରି ଆନଲି ମୁଇଁ।
ନାଇଁ, ବସ୍ତା ଘିନିକରି ଆନଲ।
12,000 ଟଙ୍କାର ବସ୍ତା ଘିନିକିରି ଆଣିଛେ।
ମାଷ୍ଟର ଘଟିଆ ଭୋଇପୁରା।
ଆଜ୍ଞା, ଏଇଟା କେନ୍କେ ଆସିଛନ୍?
ଅତାବିରା ମାର୍କେଟ ୟାର୍ଡ଼।
ଆଚ୍ଛା, କାଣା ଧାନ ବିକି ଆସିଲେ?
ଧାନ ବିକି ଆସିଛୁ।
ବୋଲେ କେତେ କେତେ ଧାନ ପଡ଼ିଛେ ଆପଣଙ୍କର?
ଧାନ ପଡ଼ିଛି 600 ପ୍ୟାକେଟ୍।
ହଁ, କେତେ ଦିନ ହେଲାନ ପକାଲେନ?
ହେଲେ ବି ହେଇଗଲାନ 12-15 ଦିନ।
12-15 ଦିନ ହେଇଗଲାନ।
ହଁ।
ବୋଲେ ଧାନ ନୁହେଁ ଉଠେ ତାର?
ଧାନ ନୁହେଁ ଉଠେ।
ବୋଲେ କାଣା ସମସ୍ୟା ହେଇଛେ ନା ଉଠବା?
ସମସ୍ୟାଟା ସାଇଡ଼୍ରେ କାଟି ଦଉଛନ୍ ସବୁ।
ଆଜ୍ଞା,
ସାଇଡ଼୍ରେ ସବୁ କାଟି ଦଉଛନ୍।
ସାଇଡ଼୍ରେ ବେଲେ
ସାଇଡ଼୍ରେ ବୋଲେ ବେପାରୀମାନେ ଗୋଟେ କାଟି ଦଉଛନ୍, ଚାଷୀମାନେ ବାହାରୁ ବାହାରୁ ସବୁ ଯାଉଛି ଧାନ କଟା ଯାଉଛି।
ଯେନ୍ଟା ବାହାରି ବାହାରୁ ବାହାରୁ ଯାଉଛେ ଧାନ, ସେଟା କଟା ଯାଉଛେ, ଆର୍ ଧାନ ଯେନ୍ଟା ପଡ଼ିଛେ
ଯେନ୍ଟା ପଡ଼ିছে ସେ ଚାଷୀମାନେ କେନ୍ ମିଲ୍କେ ଦେବେ କାଣା, ବହୁତ ସମସ୍ୟା କେ।
ଆପଣ ପରିଚୟ ରଖିବେ।
ମୁଇଁ ନୀତିଶ କୁମାର ବାରିକ, ମୋର୍ ବାପାର୍ ନାଁରେ କାର୍ଡ଼ ଅଛି ଭିକାରୀ ଚରଣ ବାରିକ। ମୁଇଁ ତାକର୍ ଧାନ ବିକ୍ରି କରବାର୍କେ ଆସିଛି।
ସାର୍, କାଣା ସମସ୍ୟା ହଉଛେ?
ସମସ୍ୟା ବୋଲେ ପହଲା ସମସ୍ୟା ତ ଆମେ 3 ଏକର 75 ଡିସମିଲର ରେଜିଷ୍ଟ୍ରେସନ୍ କରିଥିଲୁ, ସେଥିରୁ 2 ଏକର 10 ଡିସମିଲର ଟୋକନ୍ ଆସିଛି।
ଆଜ୍ଞା।
ସେ ଧାନକେ ଆମେ ସେତିକି ପରିମାଣର ଧାନକେ ଆନିଛୁ, ସେଟା ବି ମାର୍କେଟରେ ଧ୍ୟାନ ନାଇଁ ପାରେ।
ଆଚ୍ଛା, କାଣା ଅସୁବିଧା ହଉଛେ ବାଗିର ଲାଗୁଛେ?
ସମସ୍ୟା ବୋଲେ ସେଟା ପ୍ୟାକ୍ସ ବାଲକୁ ଆରାଇଭାଲ୍ କର, ସିଷ୍ଟମ୍ରେ ଏଣ୍ଟ୍ରି କର ବୋଲେ ସେଟା ନାଇଁ କରବା, ସେଟା ନାଇଁ କର।
ନାଇଁ କରବାର୍। ତେବେ ଦେଖିଲେ ତାର ପ୍ରତିକ୍ରିୟା, ଯେନ୍ ଚଷା ପୁଅର ପ୍ରତିକ୍ରିୟା। ଆଜ୍ ସେ ଇନୁ ସେନକେ ସେନୁ ଇନକେ ଘାଣ୍ଟି ହଉଛେ। ଆଜ୍ ମାର୍କେଟ ଇନଚାର୍ଜକେ କହୁଛେ, ମାର୍କେଟ ଇନଚାର୍ଜ କିଛି ନାଇଁ ଶୁଣବାର୍। ସେକ୍ରେଟାରୀ ନିକେ ଆଇଲେ ସେକ୍ରେଟାରୀ ନାଇଁ ନ। ଯେନ୍ଟାକି ସୋସାଇଟି ନୁ ନେଇକରି ଆପଣଙ୍କର ବରଗଡ଼ CSO ନିକେ ଯିବାର୍ ଲାଗି ସେ ରେଡ଼ି ହେଇଗଲାନ। ଆଜ୍ ଚଷା ପୁଅ ଇନୁ ଘାଣ୍ଟି ହେଇକରି ବାର ଦ୍ୱାର ହେଲେ ବି ତାର ଧାନ ମୁଟକ ବିକି ନାଇଁ ପାରବାର୍। ବୋଲେ ଏଇ ମାର୍କେଟ ୟାର୍ଡ ସରକାରୀ ବ୍ୟବସ୍ଥା ଯେନ୍ କୋଟି କୋଟି ଟଙ୍କା ଖର୍ଚ୍ଚା କରାଯାଉଛେ, ଆଜ କାର ଲାଗି ସେଟା ଖର୍ଚ୍ଚା କରାଯାଉଛେ? ଯେନ୍ଟାକି ପ୍ରଶାସନିକ ଷଡ଼ଯନ୍ତ୍ରର ଶିକାର ହେଇକରି ଆଜ ଚାଷୀ ଗୁଲଗୁଲା ହଉଛେ, ଯେନ୍ଟାକି ସାମ୍ନା ନିକେ ଆସିଛେ। ଆଜ ହଜାର ହଜାର ବସ୍ତା ସେ ଅତାବିରା ମାର୍କେଟ ୟାର୍ଡ ଥି ଧାନ ପଡ଼ିଥିବାର ବେଲକେ ବାହାରୁ ଯେନ୍ ଧାନ ଯାଉଛେ ସେଥିର୍ କାର୍ଡ଼ କଟା ଯାଉଛେ, ସେଟା ବିକ୍ରି ହେଇଯାଉଛେ। ହେଲେ ଇ ଯେନ୍ ହଜାର ହଜାର ବସ୍ତା ଆପଣମାନେ ଦେଖିପାରୁଛନ୍, ସେ ହଜାର ହଜାର ବସ୍ତା ଧାନ ଯେନ୍ ପଡ଼ିକରି ଅଛେ, ସେଟା ଯେନ୍ତା କେ ହେନ୍ତା ଅଛେ ବୋଲିକି ଚାଷୀ କହୁଛେ। କିଏ 8 ଦିନ ଆନଲାନ, କିଏ 10 ଦିନ ଆନଲାନ, କାରଟା 15 ଦିନ ହେଲାନ। ହେଲେ ଯାହା କହିଲେ ଉଠବା ଉଠବା ଉଠବା, ଖାଲି କେବେ ଉଠବା ଯେ ସେଟା ଭଗବାନକେ ଜଣା।